Hello, my cute minions, how are you all? So, Solitary Reaper, new poem by William Wordsworth. William Wordsworth ଯେ romantic poetry, I mean romantic era ରୁ belong କରୁଥିଲେ, ବ୍ରିଟିଶ poet. Okay, ତା ସହିତ ତାଙ୍କୁ worshipper of nature ବି କୁହାଯାଏ, ଜାଣିଥିବ, ବୁକ୍ରେ ବି ଅଛି। ପୋଏମକୁ ୱାନ୍ ସଟ୍ ଭିଡ଼ିଓ କରିବା, ଭଲରେ ବୁଝିବା ଆଉ ସାରିଦେବା। ଓକେ, ସୋ ଏ ଷ୍ଟୋରି କେତେବେଳେ ଷ୍ଟାର୍ଟ ହେଇଥିଲା ଜାଣିଛ ନା? ଥରେ ଭାବିଦିଅ ଏମିତି, ୱାର୍ଡସୱର୍ଥ ଗୋଟେ ଜାଗାକୁ ଯାଇଥିଲେ, ମାନେ ଟ୍ରାଭେଲ କରୁଥିଲେ। ଯାଉ ଯାଉ ଗୋଟେ ଶସ୍ୟ କଟାଳି ଗୋଟେ ସ୍ତ୍ରୀ ଲୋକକୁ ଦେଖିଲେ ସେ ଗୀତ ଗାଉଥିବାର। ଓକେ, ଆଉ ସେ ଗୀତ ଗାଇବାରୁ ଆଙ୍କୁ ବହୁତ ଖୁସି ଲାଗିଲା। ସେ ଜିନିଷକୁ ଫିଲ୍ କଲେ। ସେ ଗୀତ ଭଲରେ ବୁଝିପାରୁନଥିଲେ, ବଟ୍ ଫିଲ୍ କଲେ। ଆଉ ଧରିକି, ମାନେ ସେ ଯୋଉ ମନରେ, ତାଙ୍କର ହୃଦୟରେ ସେ ଗୀତ ଥିଲା, ଯୋଉ ଏତେ ଭଲ ପାଇବା ଥିଲା ସେ ଗୀତ ପ୍ରତି, ସେ ପରେ ଆସିକି ନିଜର ମନରୁ, ଓକେ, ଯାହା ବି ସବୁ କରିଥିଲେ ଲେଖିବା ଷ୍ଟାର୍ଟ କଲେ। ଏ ପୋଏମଟା ତାଙ୍କର ଯୋଉ ଅନୁଭୂତି, ତାଙ୍କର ଯୋଉ ଫିଲିଂ ଥିଲା, ସେଇଟାକୁ ସେଇଠି ଦେଖେଇଛନ୍ତି। ସେଇ ହିସାବରେ ସେ ପୋଏଟ୍ରିକୁ ଏମିତି ହିଁ ଦର୍ଶେଇଛନ୍ତି। ତାର ଡେଫିନେସନ କଣ ଜାଣିଛ? କହିଛନ୍ତି, "Poetry is a spontaneous overflow of powerful feelings." Powerful feelings ଯେମିତିକି ପିଲେ ଲଭ୍, ଏଙ୍ଗର, ଓକେ, ଯାହା ଆମର ନିଜର ମନରୁ ଅଟୋମେଟିକ ଆସେ, ସେ ପାୱାରଫୁଲ ଫିଲିଙ୍ଗସ୍ ଆମର ସବୁ ଟାଇମ୍ ଚାଲିଛି, ଓଭରଫ୍ଲୋ ହଉଛି। Okay, arises from emotion recollected in tranquility. ତ ପୋଏଟ୍ରି କେତେବେଳେ କ'ଣ ହଉଛି ପିଲେ? ତମେ ଯାହା ବି ଫିଲ୍ କରୁଛ, ଓକେ, ତମର ଇମୋସନରୁ ଷ୍ଟାର୍ଟ ହଉଛି। ରାଗୁଛ, ଖୁସି ହଉଛ ଦେଖିକି, ଦୁଃଖ ମନେ କରୁଛ, ଯାହା ବି, ଓକେ, ତମର ଇମୋସନରୁ ଷ୍ଟାର୍ଟ ହଉଛି। ବଟ୍ ସବୁ ଜିନିଷ ଯେତେବେଳେ ପୋଏଟ୍ରି ତମେ ଲେଖୁଛ, ପୋଏମ ଯେତେବେଳେ ଲେଖୁଛ, ସେତେବେଳେ କ'ଣ କରୁଛ? ଶାନ୍ତିରେ ବସିକି ଲେଖୁଛ। ରିକଲେକ୍ଟେଡ, ସବୁ ଯାହା ଯାହା ତମେ ଫିଲ୍ କରିଥିଲ ସେ ଗୋଟେ ମୋମେଣ୍ଟରେ, ସବୁ ଯାହା କ'ଣ କରୁଛ? ଗୋଟେ ଥରରେ ଶାନ୍ତିରେ ବସିକି ଲେଖୁଛ। ସେଇଟା ହଉଛି ପୋଏମ। ବୁଝିପାରୁଛ ନା? ମୁଁ ଆଉଥରେ କହିବାକୁ ଚାହୁଁଛି, ଦେଖ ପିଲେ, ପୋଏମକୁ ତମେ କେମିତି ବୁଝୁଛ? ମାନେ ୱାର୍ଡସୱର୍ଥଙ୍କର ଡେଫିନେସନ ହିସାବରେ ତମେ ଯାହା ବି ଫିଲ୍ କରୁଛ, ଠିକ ଅଛି, ତମର କ'ଣ ଫିଲ୍ କରିବା ପାଇଁ ପିଲେ, ତମର କ'ଣ ସେ ଯୋଉ ଲଭ୍ ହଉ, ହ୍ୟାପିନେସ୍ ହଉ, ସ୍ୟାଡ୍ ହଉ, ଆଙ୍ଗର ହଉ, ଏହା ସବୁ ପାୱାରଫୁଲ ଫିଲିଙ୍ଗସ୍। ସବୁ ଯାକ ଗୋଟେ ଟାଇମରେ ଚାଲିଥାଉଛି, ହଁ ନା ନାଇଁ? ସବୁ ସାଇମଲ୍ଟେନିୟସଲି ସବୁ ଚାଲିଥାଉଛି। ତମେ ପୋଏଟ୍ରି ଦେଖିଲ, ଏ ସରି, ପୋଏଟ୍ରି କହୁଛି, କୌଣସି ଜିନିଷ ଦେଖିଲ, ତମର ଏଇ ଯୋଉ ଇମୋସନରୁ ଷ୍ଟାର୍ଟ ହବ, ଓକେ, ମାଇଣ୍ଡରେ ତମେ ଇମେଜ ବନେଇବ, ତାପରେ ଯେତେବେଳେ ଶାନ୍ତିରେ ବସିବ, ସେତେବେଳେ ତମେ ପୋଏମ ଲେଖିବା ଷ୍ଟାର୍ଟ କରିବ। ସେଇଟା ହଉଛି ପୋଏଟ୍ରି। ରିକଲେକ୍ଟ କରିବ, ଯାହା ଯାହା ଯୋଉ ଫିଲ୍ କରିଥିଲ, ସେଇଟାକୁ ରିକଲେକ୍ଟ କରି ଲେଖିବ। ତାଙ୍କ ହିସାବରେ ପିଲେ କଣ ଲେଖିଛନ୍ତି ଜାଣିଛ? Poetry is a spontaneous overflow of powerful feelings, arises from emotions recollected in tranquility. Tranquility ମାନେ ଶାନ୍ତ। ଓକେ, ସୋ ଏଇଠି ବି ସେମିତି ହିଁ ସେ ଲେଖିଛନ୍ତି। ସେ ଫିଲ୍ କଲେ, ଇମୋସନ ତାଙ୍କର ଆଣିଲେ, ଆଣିଲା ପରେ ଯେତେବେଳେ ଘରକୁ ଗଲେ ପିଲେ, ସେତେବେଳେ ସେ ସବୁ ଜିନିଷ ଯାହା ଯାହା ଫିଲ୍ କରିଥିଲେ ମନରୁ ପକେଇକି ଶାନ୍ତିରେ ବସିକି ଲେଖିଛନ୍ତି। ଓକେ, ଯିବା, ବେଶୀ ଲେଟ୍ କରିବାନି। ସଲିଟେରୀ ରିପର ବୋଲେ, ସଲିଟେରୀ ବୋଲେ ଜାଣିଛ ପିଲେ? ଏକା, ଏକୁଟିଆ। ରିପର ବୋଲେ ଶସ୍ୟ କଟାଳି। ଓକେ, କଣ କହୁଛି? ବିହୋଲ୍ଡ ହର। ବିହୋଲ୍ଡ ବୋଲେ ଦେଖିବା। ଓକେ, ତାକୁ ଦେଖ। ଏଠି ହର ଅଛି ମାନେ ପିଲେ ଝିଅ ବିଷୟରେ, ଗୋଟେ ଝିଅ ବିଷୟରେ କହୁଛନ୍ତି, ରାଇଟ୍? ଏଠି ହର ପିଲେ ଗୋଟେ ଝିଅ ବିଷୟରେ କହୁଛନ୍ତି, ହଁ ନା? ସୋ ଆମକୁ କହୁଛନ୍ତି କି ତାକୁ ଦେଖ, ସିଙ୍ଗଲ ଇନ ଦ ଫିଲ୍ଡ, ଶସ୍ୟ କ୍ଷେତ୍ରରେ ସିଙ୍ଗଲ, ଏକୁଟିଆ ଅଛି। ତାକୁ ଦେଖ, ସେ ଶସ୍ୟ କ୍ଷେତ୍ରରେ ଏକୁଟିଆ ଅଛି। Yon solitary Highland lass. Yon ବୋଲେ ସେଠାରେ, over there, right? Over there. Solitary ଏକା, ହାଇଲ୍ୟାଣ୍ଡ ବୋଲେ ପିଲେ ସ୍କଟଲ୍ୟାଣ୍ଡର ଗୋଟେ ଜାଗାକୁ କୁହାହଉଛି, ହିଲ୍ ଏରିଆଟା ହେଲା। ହିଲ୍ ଏରିଆ କୋଉଠିର ପିଲେ? ସ୍କଟଲ୍ୟାଣ୍ଡ। ତା ମାନେ ଆମର ପୋଏଟ ସ୍କଟଲ୍ୟାଣ୍ଡ ଯାଇଛନ୍ତି। ଲାସ୍ ବୋଲେ କଣ? ଗର୍ଲ, ଝିଅ, ରାଇଟ୍? ଗର୍ଲ। ଯେମିତି ଆମେ କହୁଛେ ଓଡ଼ିଆ ଝିଅ, ହଁ ନା, ପଞ୍ଜାବୀ ଲଡ଼କି, ଏମିତି କହୁଛେ ନା? ଏମିତି ୱାର୍ଡ ରହୁଛି। ସେଭଳି ହାଇଲ୍ୟାଣ୍ଡ ଲାସ୍ ବୋଲେ ହାଇଲ୍ୟାଣ୍ଡର ଯୁବତୀ ଜଣେ। ହାଇଲ୍ୟାଣ୍ଡ ହଉଛି ଗୋଟେ ହିଲ୍ ଏରିଆ, ସ୍କଟଲ୍ୟାଣ୍ଡ କଣ୍ଟ୍ରିର ଗୋଟେ ଜାଗା ହଉଛି ହାଇଲ୍ୟାଣ୍ଡ। ହାଇଲ୍ୟାଣ୍ଡ ଝିଅ ମାନେ ଏଠି ସେ କଣ କହୁଛି? ଆମର ପୋଏଟ କଣ କହୁଛନ୍ତି? ତାକୁ ଦେଖ, ଯିଏ ଏକୁଟିଆ ଶସ୍ୟରେ ଅଛି, ମାନେ ଶସ୍ୟ କ୍ଷେତ୍ରରେ ଅଛି। ୟନ୍ ସଲିଟାରୀ, ସେଠାରେ ଏକୁଟିଆ କଣ ଗୋଟେ ହାଇଲ୍ୟାଣ୍ଡ ଝିଅ ଅଛି। ଓକେ।
Reaping and singing by herself. Reaping ବୋଲେ କ'ଣ? ଶସ୍ୟ କାଟିବା। ରିପିଂ ର ମାନେ ହଉଛି ଶସ୍ୟ କାଟିବା, ହଁ ନା? ସେ କଟିଂ କରୁଛି। ଆଣ୍ଡ ସିଙ୍ଗିଂ ବାଇ ହରସେଲ୍ଫ, ନିଜେ ନିଜେ ଶସ୍ୟ କାଟୁଛି ଆଉ ଗୀତ ଗାଉଛି। କିଏ? ସେ ଝିଅଟା। Stop here, gently pass. ଆମକୁ କହୁଛନ୍ତି ରହିକି ଦେଖ, ନହେଲେ ଧୀରେ ପଳାଅ, ଡିଷ୍ଟର୍ବ କରନି। ଷ୍ଟପ୍ here, ନହେଲେ ଧୀରେ ପଳାଅ। ଜେଣ୍ଟଲି ବୋଲେ ଧୀରେ, ଆସ୍ତେ ପଳାଅ। Alone she cuts and binds the grain. କଣ? ଏକୁଟିଆ ସି କଟ୍ସ, କାଟନ୍ତି, ଏକୁଟିଆ ସେ କାଟୁଛି ଆଉ ବାଇଣ୍ଡସ୍ ଦ ଗ୍ରେନ୍ ବୋଲେ ପିଲେ କଣ? ବାନ୍ଧୁଛି ଶସ୍ୟକୁ। ଏକୁଟିଆ ସିଏ ଶସ୍ୟ କାଟୁଛି ଆଉ ବାନ୍ଧୁଛି। Okay, and sings a melancholy strain. Strain ବୋଲେ ପିଲେ ଏଟା ଗୀତ, ଠିକ ଅଛି, ସଙ୍ଗ। ମେଲାଙ୍କଲି ବୋଲେ ଦୁଃଖ ଭରା, ସରୋଫୁଲ, ରାଇଟ୍? ସରୋଫୁଲ, ଦୁଃଖ ଭରା ହେଲା। ସେ କଣ କହୁଛନ୍ତି? ଏକୁଟିଆ ସେ ଶସ୍ୟ କାଟୁଛି ଆଉ ବାନ୍ଧୁଛି, ତା ସହିତ ଗୀତ ଗାଉଛି। କୋଉ ଗୀତ ଗାଉଛି? ଦୁଃଖ ଭରା ଗୀତ ଗାଉଛି। ଓ ଲିସେନ, ଆମକୁ କହୁଛନ୍ତି ଶୁଣ। ଫର ଦ ଭେଲ ପ୍ରୋଫାଉଣ୍ଡ, ପିଲେ କଣ? ଭେଲ ବୋଲେ ଭେଲି, ଉପତ୍ୟକା, ରାଇଟ୍? ପ୍ରୋଫାଉଣ୍ଡ ବୋଲେ ଡିପ୍ ବା ଗଭୀର, ଠିକ ଅଛି? ଗଭୀର ବା ବହୁତ ବଡ ଯୋଉ ଉପତ୍ୟକା ଅଛି, ସେ ଉପତ୍ୟକା is overflowing with the sound. Overflowing ବୋଲେ ପିଲେ କଣ? ଏକୋ ହେବା ବା ପ୍ରତିଧ୍ୱନି ହେବା। ପ୍ରତିଧ୍ୱନି ହଉଛି ବା ଏକୋ ହଉଛି ୱିଥ the sound. ତାର ଗୀତରେ ପୁରା ଉପତ୍ୟକା ପ୍ରତିଧ୍ୱନି ବା ବାର ବାର ଶୁଣା ଯାଉଛି, ରିପିଟ ହଉଛି। ମାନେ ପିଲେ ଏଇଠି କଣ କୁହାଯାଇଛି ଦେଖ। ଫାର୍ଷ୍ଟରେ ଆମକୁ କହିଛନ୍ତି ସେ ଝିଅ କିଏ। ସେ ଝିଅ ହଉଛି ଗୋଟେ ପିଲେ ଆମକୁ ଫାର୍ଷ୍ଟ କହୁଛନ୍ତି ଦେଖ ତାକୁ, ସେ ଝିଅକୁ ନିରୀକ୍ଷିତ ଭାବେ ଦେଖ, ଏକୁଟିଆ ଶସ୍ୟ କ୍ଷେତରେ ଅଛି। ଓକେ, ସେଠାରେ ଏକୁଟିଆ କୋଉ ଝିଅ ସିଏ? ହାଇଲ୍ୟାଣ୍ଡ ଲାସ୍, ହାଇଲ୍ୟାଣ୍ଡ ଝିଅ ସିଏ ଜଣେ। Reaping and singing by herself, ମାନେ ଶସ୍ୟ କାଟିବା ସହିତ ଗୀତ ଗାଇ ଗାଇ ଚାଲିଛି। Stop here, gently pass. ତମେ ଭଲରେ ଦେଖ, ରୁହ, ଦେଖ, ନହେଲେ ଧୀରେ ପଳା ଯଦି ତମକୁ ଭଲ ଲାଗୁନି, ବଟ୍ ଡିଷ୍ଟର୍ବ କର ନାହିଁ। Alone she cuts and binds the grain. ଏକୁଟିଆ ସେ କଣ କରୁଛି ପିଲେ? କାଟୁଛି ଶସ୍ୟକୁ। କଣ ପିଲେ? କାଟୁଛି, ତା ସହିତ ବାଇଣ୍ଡସ୍ ବୋଲେ ବାନ୍ଧୁଛି, ଶସ୍ୟକୁ କାଟୁଛି ଆଉ ବାନ୍ଧୁଛି। And sings a melancholy strain, ଆଉ କଣ ପିଲେ? ଦୁଃଖ ଭରା ଗୀତ ଗାଉଛି। Oh listen, for the vale profound ବୋଲେ ଆମକୁ କହୁଛନ୍ତି ଶୁଣ। ଫର ଦ ଭେଲ ପ୍ରୋଫାଉଣ୍ଡ କଣ ପିଲେ? ଗଭୀର ଉପତ୍ୟକାରେ କଣ ହଉଛି? Is overflowing with the sound. ସେ ଯୋଉ ଝିଅର ଗୀତ ଅଛି ସେଟା ପ୍ରତିଧ୍ୱନି ହଉଛି। ହେଲା, ଉପତ୍ୟକା, ଉପତ୍ୟକା ଜାଣିଛ ନା? ଏହା ସବୁ ପାହାଡ, ପାହାଡରେ ଏଇଟା ହଉଛି ଉପତ୍ୟକା ପିଲେ, ଠିକ ଅଛି? ଗଭୀର ଉପତ୍ୟକାରେ ତାର ସାଉଣ୍ଡଟା ପ୍ରତିଧ୍ୱନି ହଉଛି। I Hope ବୁଝା ପଡୁଥିବ ଫାର୍ଷ୍ଟ ଷ୍ଟାଞ୍ଜା। ଓକେ, ଫାର୍ଷ୍ଟଟା ହଉଛି ସେ ଝିଅ କିଏ, ସେକେଣ୍ଡ ସେ ଝିଅ କଣ କରୁଛି। ଓକେ, I ବୁଝା ପଡିଯାଇଥିବ ସମସ୍ତଙ୍କୁ। ନେକ୍ସଟ ଯିବା ଷ୍ଟାଞ୍ଜା 2, ରାଇଟ୍? ଷ୍ଟାଞ୍ଜା 2 କଣ କହୁଛି? No nightingale did ever chant. ବୋଲେ ଏଇଟା ଚାଣ୍ଟ, ଆଗରୁ ଏ ୱାର୍ଡ ଚାଣ୍ଟ ଥିଲା, ବଟ୍ ଏବେ ସେଟା ହେଇଯାଇଛି ଚାଣ୍ଟ, ରାଇଟ୍? ଅର୍ ଆର ସିନୋନିମ୍ସ ହଉଛି ସିଙ୍ଗ, ଗୀତ ଗାଇବା। ସେ କହୁଛି କି କୌଣସି ନାଇଟିଙ୍ଗେଲ କେବେ ବି ଏମିତି ଗୀତ ଗାଇ ନାହିଁ। ନାଇଟିଙ୍ଗେଲ ଆକ୍ଚୁଆଲି ୟୁରୋପ କଣ୍ଟ୍ରିରେ ଗୋଟେ ଗୀତ ଗାଉଥିବା ଗୋଟେ ପକ୍ଷୀ ହେଲା। ତ ସେ କଣ କହୁଛନ୍ତି? ସେ କହୁଛନ୍ତି କୌଣସି ନାଇଟିଙ୍ଗେଲ ଏବେ ଯାଏ ଏମିତି ଗୀତ ଗାଇ ନାହିଁ। More welcome notes to weary bands. ଆଉ ଏମିତି କାହା ପାଇଁ ପିଲେ? ୱେରି ବେଣ୍ଡ ବୋଲେ ଥକି ଯାଇଥିବା ବେଣ୍ଡ, ଗ୍ରୁପ, ଥକି ଯାଇଥିବା ଗ୍ରୁପ ଗୋଟେ ଲୋକଙ୍କ ପାଇଁ, ଠିକ ଅଛି? ଏମିତିଆର କେବେ ହେଲେ କିଏ ଗାଇନି? ନାଇଟିଙ୍ଗେଲ ଏମିତିଆର ଥକି ଯାଇଥିବା ଲୋକଙ୍କ ପାଇଁ ଗୀତ ଗାଇନି, ହେଲା। Of travelers in some shady haunt among Arabian sands. Or ଏମିତିଆର ବି କେବେ ଗୀତ ଗାଇନି ଯୋଉଠି ପିଲେ କଣ ଟ୍ରାଭେଲର ଅଛନ୍ତି। କୋଉଠି ପିଲେ? ସେଡି ହଣ୍ଟ, ଜାଗା ଯୋଉଠି ଛାଇ ମିଳୁଛି। କୋଉଠି ଛାଇ ମିଳୁଛି? ଏବଂ ଆରବିଆନ ସ୍ୟାଣ୍ଡସ୍। ଆରବିଆନ ଜାଣିଛ ନା? ଆରବିଆ ଯୋଉ କଣ୍ଟ୍ରି ସବୁ ଅଛି, ସେଟା କଣ ଖାଲି ମରୁଭୂମି ଅଛି। ସେ ମରୁଭୂମିରେ ଲୋକମାନେ କଣ କରନ୍ତି ପିଲେ? ଯୋଉ ଟ୍ରାଭେଲର ଅଛନ୍ତି, ଯେତେବେଳେ ବି ମରୁଭୂମି ଯାଆନ୍ତି, ସେମାନେ ଦେଖନ୍ତି କୋଉଠି ଛାଇ ଟିକେ ମିଳିବ, ବସି ପଡି। ତ ସେ ଟାଇପର ଜାଗାରେ ଏମିତି କେବେ ନାଇଟିଙ୍ଗେଲ ଗୀତ ଗାଇନି ଯିଏ ଏମିତି ଇଏ ଗାଉଛି। ଏଟା କଣ ହେଇଛି? ନାଇଟିଙ୍ଗେଲ ସହିତ କମ୍ପାରିଜନ ହେଇଛି ପିଲେ। ନାଇଟିଙ୍ଗେଲ ସହିତ କମ୍ପାରିଜନ ହେଇଛି। କେମିତି? ସେ କହୁଛି କି ନାଇଟିଙ୍ଗେଲ ବି, ନାଇଟିଙ୍ଗେଲ ଯୋଉ ପକ୍ଷୀଟା ଅଛି ଆମର ଗୀତ ଗାଇବା ପାଇଁ ଫେମସ, ସେ କହୁଛନ୍ତି କି କେବେ ବି ନାଇଟିଙ୍ଗେଲ ଏମିତିଆ ଗୀତ ଗାଇ ନାହିଁ। Okay, more welcome notes to weary bands, କିମ୍ବା ଏଇ ଟାଇପର କଣ ଯୋଉ ଥକି ଯାଇଥିବା ଗ୍ରୁପ ଲୋକମାନଙ୍କୁ, ମାନେ ଯୋଉମାନେ ସବୁ କାମ କରିକି ଆସୁଥିବେ, ଥକି ଯାଇଥିବା ସେ ଲୋକଙ୍କ ପାଇଁ ଏତେ ସୁନ୍ଦର କେବେ ସେ ଗୀତ ଗାଇ ନାହିଁ। Of travelers in some shady haunt, ଆଉ କୌଣସି ଯୋଉ ଛାଇରେ ଛାଇ ଦେଖୁଥିବା ଜାଗା, କୋଉମାନେ? ଟ୍ରାଭେଲର ମାନେ କୋଉଠେ? ଆରବିଆନ ସ୍ୟାଣ୍ଡସ୍, ଯୋଉ ମରୁଭୂମି ଅଛି, ସେଠି ଯୋଉ ଛାଇ ଦେଖୁଥିବା ସବୁ କଣ ଟ୍ରାଭେଲର ଅଛନ୍ତି ନା, ମାନେ କୋଉଠି ଖାଲି ଯାଉଥିବେ ମରୁଭୂମିରେ, ଦେଖୁଥିବେ କୋଉଠି ଛାଇ, ତ ସେ ଜାଗାରେ ବି କେବେ ହେଲେ ଏମିତି ଗୀତ ଗାଇ ନାହିଁ। କିଏ ଗାଉଛି ତାହେଲେ? ମାନେ ଏ ଝିଅଟା ଆହୁରି ସୁନ୍ଦର ଗୀତ ଗାଉଛି ନାଇଟିଙ୍ଗେଲ ବୋଲି, ନାଇଟିଙ୍ଗେଲ ଠୁ ବୋଲି କହୁଛନ୍ତି। ଓକେ, ଆଉ voice so thrilling never was heard. Thrilling ବୋଲେ କଣ? ରୋମାଞ୍ଚକ। ଥ୍ରିଲିଂ ବୋଲେ ପିଲେ ରୋମାଞ୍ଚକ। ଏମିତିକାର ଭଏସ, ମାନେ ଏତେ ରୋମାଞ୍ଚକ ଭଏସ ନେଭର ୱାଜ ହର୍ଡ, କେବେ ଆଗରୁ ଶୁଣା ଯାଇନଥିଲା। ନେଭର ୱାଜ ହର୍ଡ ବୋଲେ ଆଗରୁ କେବେ ଶୁଣା ଯାଇନଥିଲା। In spring time from the cuckoo bird. କୋଉଠି ପିଲେ? ଯୋଉ କୁକୁ ବାର୍ଡ, ସିଏ ବି ଗୋଟେ ଅଛି ଯେ ଗୀତ ଗାଉଛି ବୋଲି ଫେମସ, କୁକୁ ବାର୍ଡ। ଓକେ, ସେ କେତେବେଳେ ଗାଉଛି ପିଲେ? ସ୍ପ୍ରିଙ୍ଗ ଟାଇମରେ ଗୀତ ଗାଉଛି। ସେ କହୁଛି ଏତେ ରୋମାଞ୍ଚକମୟ ଗୀତ ଗାଉଛି ଝିଅଟା, ହଁ ନା? କେବେ ବି ଏମିତିଆର ଗୀତ ଗୋଟେ କୁକୁ ବାର୍ଡ ତାର ଯୋଉ ସ୍ପ୍ରିଙ୍ଗ ସିଜନ ଅଛି, କେବେ ବି ସେମିତିଆ ଗୀତ ଗାଇ ନାହିଁ। Breaking the silence of the seas among the farthest Hebrides. ତାମାନେ କଣ କହୁଛନ୍ତି ପିଲେ? ଯୋଉ ସମୁଦ୍ରର ସାଇଲେନ୍ସ ଅଛି, ପୁରା ନିରବତା ଅଛି, ସେଇଟାକୁ ସେ ଭାଙ୍ଗିଛି। କିଏ ଭାଙ୍ଗୁଛି? ଏ ଝିଅଟା। ଏ ଝିଅର ଗୀତ ସେ ସମୁଦ୍ରର କଣ ଶାନ୍ତକୁ ଭାଙ୍ଗୁଛି। Among the farthest Hebrides. Hebrides ବୋଲି ବି ଗୋଟେ ଜାଗା ଅଛି, ଦ୍ୱୀପପୁଞ୍ଜ ଗୋଟେ। ଓକେ, ସବୁଠୁ ଦୂରରେ ଥିବା ଦ୍ୱୀପପୁଞ୍ଜର ଯୋଉ ସମୁଦ୍ର ଅଛି, ସେ ସମୁଦ୍ରର ଶାନ୍ତକୁ ଭାଙ୍ଗୁଛି, ବୁଝୁଛ ନା? ତାମାନେ ଆମର ପୋଏଟ ଏଠି ପ୍ରେଜ କରୁଛନ୍ତି। କାହାକୁ ପ୍ରେଜ କରୁଛନ୍ତି ପିଲେ? ସେ ଝିଅର ଗୀତକୁ, ହଁ ନା? ତାମାନେ ଏଇଟା ତମେ ଜାଣିଦେଲ, ସେ ନାଇଟିଙ୍ଗେଲ ସହିତ କମ୍ପେୟାର କରୁଛନ୍ତି, ନାଇଟିଙ୍ଗେଲ ବି ଏମିତି ଗୀତ ଗାଇ ପାରୁନି ବୋଲି କହୁଛି। ଆଉ ଏଇଟା ଆମର କଣ କହୁଛି ପିଲେ? କୁକୁ ବର୍ଡ ସହିତ କମ୍ପେୟାର କରାଯାଉଛି। କୁକୁ ବର୍ଡ ବି ଏମିତି ଗୀତ ସ୍ପ୍ରିଙ୍ଗ ଟାଇମରେ, ଯୋଉ ତାର ସିଜନ ଥାଉଛି, ସ୍ପ୍ରିଙ୍ଗ ଟାଇମରେ ବି ଗୀତ ଗାଇ ପାରୁନାହିଁ। ହେଲା, ମନେ ପକେଇଦେଲ। ଚାଣ୍ଟ ବୋଲେ ଗୀତ ଗାଇବା ବା ଚାଣ୍ଟ, ୱେରି ବ୍ୟାଣ୍ଡ ବୋଲେ ଥକି ଯାଇଥିବା ଗ୍ରୁପ, ସେଡି ହଣ୍ଟ ବୋଲେ କଣ? ଛାଇ ଥିବା ଜାଗା, ଟ୍ରାଭେଲର୍ସ ବୋଲେ କଣ? ଟ୍ରାଭେଲର୍ସ ବୋଲେ ତ ତମେ ଜାଣିଛ। ଆରବିଆନ ସାଣ୍ଡସ୍ ବୋଲେ ଆରବିଆର ମରୁଭୂମି, ଥ୍ରିଲିଂ ବୋଲେ ରୋମାଞ୍ଚକ, କୁକୁ ବର୍ଡ ଗୋଟେ ବର୍ଡ, ସ୍ପ୍ରିଙ୍ଗ ଟାଇମ ବୋଲେ ସ୍ପ୍ରିଙ୍ଗ ସମୟରେ ଇଏ ଯୋଉ ଗୀତ ଗାଉଛି, ସାଇଲେନ୍ସ ଅଫ the C ବୋଲେ କଣ ବୋଲେ ଶାନ୍ତ କାର? ସମୁଦ୍ରର। ଫାରଦେଷ୍ଟ ହେବ୍ରିଡିସ୍ ବୋଲେ ହେବ୍ରିଡିସ୍ ଗୋଟେ ଦ୍ୱୀପପୁଞ୍ଜ ଯୋଉଟା ବହୁତ ଦୂରରେ ଅଛି। ଓକେ, ତାପରେ ଦେଖିବା ଆମେ କଣ? ଷ୍ଟାଞ୍ଜା 3। ଓକେ, କେମିତି ହଉଛି ଦେଖ। Will no one tell me what she sings? କଣ ମତେ କେହି କହିବନି କି ସେ କଣ ଗାଉଛି? Perhaps the plaintive numbers flow. Maybe ଦୁଃଖ ଭରା ଗୀତ ଚାଲିଛି। For old unhappy far off things. କୋଉଥିପାଇଁ? ପୁରୁଣା ଯୋଉଟା ପସନ୍ଦ ଲାଗୁନଥିବ, ଅନହ୍ୟାପି ଜିନିଷ ପାଇଁ ହେଇଥିବ, ବୁଝୁଛ ନା? ସେ କହୁଛି କି ମେ ବି, ମାନେ ଯୋଉ କହୁଛି କି ମେ ବି ଯୋଉ ଦୁଃଖ ଭରା ଗୀତ ଚାଲିଥିବ, ହେଲା। ମାନେ ଫାର୍ଷ୍ଟ ତ ପଚାରୁଛନ୍ତି, ତମେ ମତେ କହିବନି କି ସେ କୋଉ ଗୀତ ଗାଉଛନ୍ତି? ଫିର ଇଏ ନିଜ ଆଡୁ ଭାବୁଛନ୍ତି କି ମେ ବି ସେ ଦୁଃଖ ଭରା ଗୀତ ଗାଉଥିବ। ପ୍ଲେଣ୍ଟିଭ ନମ୍ବର୍ସ ବୋଲେ ଦୁଃଖ ଭରା ସ୍ୱର। ଓକେ, ଦୁଃଖ ଭରା ସ୍ୱର ଗାଉଥିବ। କୋଉଥିପାଇଁ ଦୁଃଖ ଭରା? For old unhappy far off things, ଯୋଉଟା କି ପୁରୁଣା ଆଉ କଣ ଅନହ୍ୟାପି ଆଉ far off things. Far off ବୋଲେ ପିଲେ କିଛି ମେମୋରି ତମ ପାଖରେ ବର୍ତ୍ତମାନ ଅଛି ପୁରୁଣା କାଳର, ଠିକ ଅଛି? କିଛି ପୁରୁଣା କାଳର କିଛି ମେମୋରି ଥିବ, ସେଥିପାଇଁ ସେ ଦୁଃଖ ଭରା ଗୀତ ଗାଉଥିବ ବୋଲି ସେ କହୁଛନ୍ତି। Okay, and battles long ago, और ଯୁଦ୍ଧ ବଗେରା କେବେ ହେଇଥିବ, ସେ କଥା ମନେ ପକେଇ ଗୀତ ଗାଉଥିବ। ଓକେ, ଏ ଜିନିଷ ସେ ଗେସ୍ କରୁଛନ୍ତି ପିଲେ, ଏଇଟା ଗେସ୍ କରୁଛନ୍ତି। ଫାର୍ଷ୍ଟରେ ପଚାରୁଛନ୍ତି କଣ ମତେ କିଏ କହିବନି କି, ତାପରେ ଗେସ୍ କରୁଛନ୍ତି। Or is it some more humble? ନା ଏଇଟା କଣ ହମ୍ବଲ ବୋଲେ ପିଲେ ଅର୍ଡିନାରୀ ସଙ୍ଗ। ସେ କହୁଛନ୍ତି କି, ଫାର୍ଷ୍ଟରେ କହୁଛନ୍ତି କି ଦୁଃଖ ଭରା କାଳେ ଗୀତ ହେଇଥିବ, କୋଉଠି ଯୁଦ୍ଧ ହଉଥିବ କି ତାର କଣ ପୁରୁଣା କାଳରେ କୋଉ ମାନେ କିଛି ମେମୋରି ଥିବ, ସେଥିପାଇଁ ସେ ସେମିତି ଦୁଃଖ ଗୀତ ଗାଉଥିବ, ନହେଲେ ଯୁଦ୍ଧ କିଛି ହେଇଥିବ, ଅର୍ ସାଧାରଣ ଗୀତ ଏଇଟା ହେଇଥିବ, ସାଧାରଣ ଫ୍ୟାମିଲିୟର ମ୍ୟାଟର ଟୁଡେ।
of today, ମାନେ ବର୍ତ୍ତମାନର ଯୋଉ ଯାହା ବି ତମେ ଫ୍ୟାମିଲିୟର ଥିବ, ମାନେ ଆସୋସିଏଟ ନିଜକୁ କରିପାରୁଥିବ, କୋଉ କୋଉ ଟାଇପର ସିଚୁଏସନ ଚାଲିଛି ତମ ଲାଇଫରେ, କଣ ଚାଲିଛି, ସେଇ ହିସାବରେ ବାସ୍ ଏମିତି ନର୍ମାଲ ଗୋଟେ ଗୀତ ଗାଉଛି maybe some natural sorrow, loss or pain। କଣ କିଛି ନ୍ୟାଚୁରାଲ ଯୋଉ ଆସୁଥିବ, କଣ ପିଲେ, ଦୁଃଖ, ଯନ୍ତ୍ରଣା ଅର କଷ୍ଟ ହେଲା, that has been and may be again, ଯୋଉଟା କି ପିଲେ ହେଇ ହେଇ ଆସୁଛି ତା ସହିତ ଆଉ ମେ ବି ଆଗକୁ ବି ହବ। ବୁଝା ପଡ଼ିଲା କି? ଦେଖ, ମୁଁ ଆଉଥରେ କହିଦେଉଛି, କିଛି ଅସୁବିଧା ନାହିଁ। ଏଠି ସେ କହୁଛନ୍ତି, ଫାର୍ଷ୍ଟରେ ପଚାରୁଛନ୍ତି କି ତମେ କିଏ କହିବ କି ସେ କୋଉ କୋଉ ଟାଇପର ଗୀତ ଗାଉଛି, କଣ ପାଇଁ ଗୀତ ଗାଉଛି? ତାପରେ ସେ କହୁଛନ୍ତି କି ନିଜ ଆଡୁ ଗେସ୍ କରୁଛନ୍ତି କି ମେ ବି ଦୁଃଖ ଭରା ଗୀତ ଗାଉଥିବ। କୋଉଥିପାଇଁ? କିଛି ପୁରୁଣା କଥାକୁ ନେଇକି, କିଛି କଣ ଅନହ୍ୟାପି ମୋମେଣ୍ଟକୁ ନେଇକି, କିଛି ମେମୋରି ତାର ଅଛି ମାନେ ପୁରୁଣା ଟାଇମର, ସେଇଟାକୁ ନେଇକି। Okay, and battles long or maybe ପୁରୁଣା କୌଣସି ଯୁଦ୍ଧ ଫୁଦ୍ଧ ହେଇଥିବ, ସେଇଟା କଥା ମନେ ପକେଇ ସେ ଗୀତ ଗାଉଛି। ନହେଲେ ଏମିତି ବି ହେଇପାରେ, ଦୁଃଖ ଭରା ଛାଡି କଣ ଏଇଟା ଗୋଟେ ସିମ୍ପଲ, ଏଇଠୁ କଣ ସିମ୍ପଲ ସାଧାରଣ ଗୀତ, ଏମିତି ନର୍ମାଲ ଲାଇଫକୁ ନେଇକି ସେ ସାଧାରଣ ଗୀତ ଗାଉଛି। ମାନେ ଆଜି ତାର ସହିତ କଣ ହେଇଥିବ, ସେମିତି ଗୀତ ଗାଉଛି ତ ଗାଉଛି, କଣ ହେଇଥିବ ଯୋଉଟା ଦୁଃଖ ଭରା କି କଣ ବି ହବ ବୋଲି ସେ ଗେସ୍ କରୁଛନ୍ତି। କିଏ? ଆମର ୱିଲିୟମ ୱାର୍ଡସୱର୍ଥ। ଓକେ, ହେଲା, ତିନିଟା ବି ହେଇଗଲା ନା ପିଲେ? ହେଇଗଲା। ତାପରେ ଆସିବ ଚାରିଟା, ଷ୍ଟାଞ୍ଜା 4। ଷ୍ଟାଞ୍ଜା 4 କଣ କହୁଛି? What ever the theme, ବିଷୟବସ୍ତୁ ଯାହା ବି ହଉଛି, ଦ ମେଡେନ୍ ସାଙ୍ଗ, ବିଷୟବସ୍ତୁ ଯାହା ବି ହଉଛି ହଉ, ସେ ଝିଅଟା ଗୀତ ଗାଇଲା। As if her song could have no ending, ଏମିତି ଗୀତ ଗାଇଲା ଯେମିତି ତାର ଗୀତର କଣ ଏଣ୍ଡିଂ ନାହିଁ। ଏମିତି ଗାଇଲା ଯେମିତି କି ପିଲେ ହର ସଙ୍ଗ, ତା ଗୀତର କଣ could have no ending, କେବେ ଏଣ୍ଡିଂ ନାହିଁ, ଏମିତି ଗୀତ ସେ ଗାଉଥିଲା, ମାନେ ଚାଲିଥିଲା, ଚାଲିଥିଲା, ଚାଲିଥିଲା। I saw her singing at her work, ସେ ଯୋଉ କାମ କରୁଥିଲା, ଠିକ ଅଛି, ତା କାମ କରୁଥିବା ଜାଗାରେ ସେ ଗୀତ ଗାଉଥିଲା, ଗୀତ ଗାଉଥିଲା। ଆଉ ଆମର ପୋଏଟ ତାକୁ ଦେଖିଲେ, ହଁ ନା ନାଇଁ? ମୁଁ ତାକୁ ଦେଖିଲି, ସେ ଗୀତ ଗାଉଥିଲା କୋଉଠି? ତା କାମରେ। ତା କାମରେ ସେ କଣ କାମ କରୁଥିବା ସମୟରେ ଗୀତ ଗାଇବାର ମୁଁ ଦେଖିଲି ବୋଲି କହୁଛନ୍ତି। And over the sickle bending, କେମିତି ପିଲେ ସେ କାମ କରୁଥିଲା? ଦା ଧରିକି ନଇଁକି କାମ କରୁଥିଲା, ଦା ଧରିକି ନଇଁକି କାମ କରୁଥିଲା, ସେ କଥା ସେ କହିଛନ୍ତି। I listened motionless and still, ମୁଁ ଶୁଣିଲି। କେମିତି ଶୁଣିଲି ପିଲେ? ସିକଲ ବୋଲେ ଦା ହେଲା, ଦା କାତି ଜାଣିଛ ନା? I listened, ମୁଁ ଶୁଣିଲି, ମୋସନଲେସ୍ ବୋଲେ ମୋସନ କିଛି ନାହିଁ, ହଲଚଲ କିଛି ନାହିଁ ପୁରା, ଷ୍ଟିଲ୍ ବୋଲେ ସ୍ଥିର। ଦିଟା ସେମ୍ ମିନିଂ ଏକା, ମୋସନଲେସ୍, ଷ୍ଟିଲ୍ ଦିଟାର ସେମ୍ ମିନିଂ, ବଟ୍ ମୋସନଲେସ୍ ବୋଲେ କିଛି ହଲଚଲ ହବନି, ଷ୍ଟିଲ୍ ବୋଲେ ସ୍ଥିର। ମୁଁ ସ୍ଥିର ହେଇକି ବିନା ହଲଚଲରେ ଶୁଣିଲି ତା ଗୀତ। And as I mounted up the hill, ଆଉ କଣ ପିଲେ? ଆଉ ମୁଁ ଯେମିତି ମାଉଣ୍ଟେଡ ଅପ୍ ବୋଲେ ଚଢିବା, ମାଉଣ୍ଟେଡ ଅପ୍ ବୋଲେ ଉପରକୁ ଚଢିବା, ଉପରକୁ ଚଢିବା, କଣ ଚଢିବା? ଦ ହିଲ୍, ପାହାଡ ଉପରୁ ଯେତେବେଳେ ମୁଁ ଚଢିଲି, the music in my heart I bore, କଣ ପିଲେ, କଣ କଲି? ସେ ଯୋଉ ଗୀତ ସବୁ ଶୁଣିଲି, ସେ ଗୀତଟା ମୁଁ ମୋର ହୃଦୟରେ ଧରିକି ବୋହିଲି। ବୋର୍ ବୋଲେ ବୋହିବା, ନେଇକି ଯିବା। ମୁଁ ମୋର ହୃଦୟରେ ସେ ଗୀତକୁ ବୋହିକି ନେଲି। Long after it was heard no more, କେତେ ସମୟ ପରେ ଆଉ ଏଇଟା ଶୁଣାଗଲାନି। ଷ୍ଟିଲ୍ ମୁଁ ସେଟାକୁ ହୃଦୟରେ ନେଇକି ଗଲି। ଆଉ ଥରେ କହିଦଉଛି, ଏଠି ସେ କହୁଛନ୍ତି କି ବିଷୟବସ୍ତୁ ଯାହା ବି ଥାଉ, ସେ ଝିଅଟା ତ ଗୀତ ଗାଇଲା, ଓକେ, ଆଉ ମୁଁ ତାଠୁ ଶୁଣିଲି। କେମିତି ଶୁଣିଲି? ସେ ଯେତେବେଳେ ଶାନ୍ତିରେ ଥିଲା, ହଁ ନା, କାମ କରୁଥିଲା ଆଉ ଗୀତ ଗାଉଥିଲା, ମୁଁ ତାକୁ ସେତେବେଳେ ଶୁଣିଲି। କୁଆଡେ ହଲଚଲ ନାହିଁ, ଭଲରେ ଶାନ୍ତିରେ ଶୁଣିଲି, ସ୍ଥିର ହେଇକି। ଏଠି ଗୋଟେ ଲାଇନ ଅଛି ଯେ ସେ କେମିତି କାମ କରୁଥିଲା? ନଇଁକି ସିକଲ ଧରିକି କାମ କରୁଥିଲା। ଆଉ ଗୋଟେ ଲାଷ୍ଟକୁ ଅଛି ଯେ ମୁଁ ଯେତେବେଳେ ଚଢି ଚଢି ଗଲି। ଓବିୟସଲି ଆମର ପୋଏଟର ବି କାମ ଥିବ, ପୋଏଟଙ୍କର ବି କାମ ଥିବ। ପୁରା ଦିନ ରାତି କଣ ତାର ଗୀତ ଶୁଣିକି ନା, ତାଙ୍କ କାମରେ ସେ ଯାଉଥିଲେ। ଗଲାବେଳକୁ ବହୁତ ସମୟ ଯାଏଁ ତାଙ୍କୁ ଶୁଣା ଯାଉଥିଲା, ହେଲା। ତାପରେ ଆଉ କିଛି ଶୁଣାଗଲାନି। ଷ୍ଟିଲ୍ ସେ ମ୍ୟୁଜିକକୁ ତାଙ୍କେ ହୃଦୟରେ ସହ ଧରିକି ଗଲେ, ଧରିଗଲେ। ତାପରେ ପିଲେ କଣ ମନେ ପଡୁଛି ନା ତମର? ମନେ ପଡୁଛି ନା ନାଇଁ କହିଲ? ତାପରେ କଣ ହେଲା? ମୁଁ ତମକୁ ଯେମିତି ଫାର୍ଷ୍ଟ ଡେଫିନେସନ କହିଲି, କଣ ଡେଫିନେସନ କହିଲି? Poetry is a spontaneous overflow of powerful feelings rises from emotion recollected in tranquility. ସବୁ ଫିଲ୍ କଲେ। ସେ ଟାଇମରେ କଣ ଲେଖିଲେ କି ନା? ସେ ଟାଇମରେ ତାଙ୍କୁ ହସ, ମାନେ ଗୋଟେ ଖୁସି ଲାଗିଲା, ଦୁଃଖ ଲାଗିଲା, କଣ ଲାଗିଲା? ଇମୋସନରୁ ଷ୍ଟାର୍ଟ ହେଲା। ସେ ଇମୋସନକୁ ମୁଣ୍ଡରେ ଧରିଲେ, ଯୋଉଟା ଲେଖା ହେଇନି କି ହାର୍ଟ I bore, ମାନେ ମୋ ହୃଦୟରେ ସେ ଜିନିଷକୁ ଧରି ଚାଲିଲି, ମାନେ ସେ ଯୋଉ ଗୀତଟା ପିଲେ, ମାନେ ଯାହା ବି ସେ ସିଚୁଏସନ ହେଲା, ଯାହା ବି ସିନେରୀ ଥିଲା, ଦୁଃଖ, ହସ, ଖୁସି, ସବୁ ଜିନିଷକୁ ହୃଦୟରେ ଧରିକି ଘରକୁ ଗଲେ। ଆଉ ତାପରେ କ'ଣ କଲେ? ସିଏ ସେଠି ଗୀତ ଲେଖିଲେ। ରିକଲେକ୍ଟେଡ ଇନ୍ ଟ୍ରାଙ୍କ୍ୟୁଲିଟି, ଯେତେବେଳେ ଶାନ୍ତିରେ ବସିଲେ ବା ରହିଲେ, ସେତେବେଳେ ସେ ପୋଏମଟା ଲେଖିଲେ। ଆଉ ବୁଝା ପଡୁଥିବ ଡେଫିନେସନ ଆଉ ଏ ପୋଏମର ମିନିଂ କ'ଣ, କେମିତି ଦିଟା ଯାକ କାମରେ ଆସୁଛି, ଦିଟା ଯାକ କେମିତି ଇଣ୍ଟରଲିଙ୍କଡ। ଓକେ, ଠିକ ଅଛି, ଦେଖିପାରିବ ମୁଁ ବହୁତ ସୁନ୍ଦର ହିସାବରେ ବନେଇକି ଆଣିଛି ଏଇଟା। ତମେ ଯଦି, ଆଚ୍ଛା, ଏଇଟା କ'ଣ? ଓକେ, ଏମିତି। ଓକେ, ଠିକ ଅଛି, ଚାଲ। ଏଇଟା କ'ଣ କାମ କଲାନି। Thank you very much, good night, see you soon. I hope ତମକୁ ଭିଡ଼ିଓଟା ଭଲ ଲାଗିଥିବ। ପ୍ଲିଜ୍ ମୋତେ ଜଣାଅ କି ତମକୁ ନେକ୍ସଟ ଭିଡ଼ିଓ କ'ଣ ଦରକାର ଅଛି। I definitely try my best to bring that video. Okay, thank you very much, good night.